ପ୍ରସିଦ୍ଧ ଶୀତଲ ଷଷ୍ଠୀ ଯାତ୍ରା ଲାଗି ସମ୍ବଲପୁର ସହର ଉଠୁଛେ ପଡ଼ୁଛେ, ସବୁଆଡ଼େ ଇହାଚିନିକା ଜାକ ଜମକ ଅଛେ। କନ୍ୟା ପିତାମାତା ମାନେ ସେମାନେ ତାଙ୍କର ତୈୟାରୀ ପୁରା ଆରମ୍ଭ କରିଦେଇଛନ୍। ଆମେ ଇହାଚିନିକା ଅଛୁ ସମ୍ବଲପୁରର ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କର ଯେନ୍ ହେବାକେ ଯାଉଥିବା ଧର୍ମପତ୍ନୀ ମାତା ପାର୍ବତୀଙ୍କର ମାତା ପିତାଙ୍କର ଘରେ। ତ ଆଜିକା ତାଙ୍କୁ ଭେଟମା ଆରୁ ଜାନମା ତାଙ୍କର ତୈୟାରୀ କେତେ ଦୂର ତକ ଯାଇଛି ଆର୍ କେନ୍ତା ଖୁସିର ମାହୋଲ ଅଛେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ବହୁତ ଖୁସି ଲାଗୁଛେ। ସଂଗଠନ ବହୁତ ବଡ଼ ଅଛେ ଆମର, ସେଠି ଆମର କାର୍ଯ୍ୟକର୍ତ୍ତା ମାନେ ବି ବହୁତ ଅଛନ୍, ଭାଇମାନେ ବହୁତ ଅଛନ୍। 5-7ଟା ଭାଇମାନେ 10 ଜଣ ପୁରା ଫୁଲ୍ ସମୟ ଦେଇକରି ଲାଗିଛନ୍ ଏ କାମରେ। ତା ସାଙ୍ଗେ ପରିବାର ସାଙ୍ଗେ ମିଶିକରି ସେମାନେ କାଣା କାଣା ଜିନିଷ ଦରକାର, କାଣା ନାଇଁ ଦରକାର, କେନେ ବ୍ୟବସ୍ଥା ଦରକାର, ଖାଇବାର ବ୍ୟବସ୍ଥା କାଣା ହେବା, ଗେଷ୍ଟ ମାନେ ଆଇବେ ତାଙ୍କର ସୁବିଧା କେନ୍ତି କରି ହେବା, ସବୁ ସେମାନେ ବୁଝୁଛନ୍। ମୋର ସେତ୍କି ଏଥି ବିଶେଷ ସେତ୍କି ଟେନସନ୍ କିଛି ନାଇଁ ନ, ଖାଲି ଦରକାର ପଡ଼ିଲେ ମୋତେ ପଚାରି ଦଉଛନ୍, ମୁଇଁ ସେଟା କହିଦେଉଛେ ସେମାନଙ୍କୁ। ବାକି ମାଙ୍କର ଆଶୀର୍ବାଦ, ଯେତେ ଶକ୍ତି ହେତିକି ଭକ୍ତି ଯେନ୍ଟା କହେସନ୍, ସେ ହିସାବରେ ଯାହା ଯାହା କରବାର୍ କଥା, ଯେନ୍ତା ଗୋଟେ ଝିଅକୁ ପଠାଲା ବେଲେ ଯେନ୍ତା ଗୋଟେ କରାହେସି, ଗୋଟେ ଉତ୍ସାହ ହେସି, ଖୁସି ହେସି, ଯେ ଜିନିଷ ଦେବାର୍ କଥା ପ୍ରାୟ ପ୍ରାୟ ଚେଷ୍ଟା କରୁଛୁ କରବାର୍ ଲାଗି। ଆପଣ ମୋ ତରଫରୁ, ଆମ ପରିବାର ତରଫରୁ ମୁଇଁ ସମସ୍ତଙ୍କୁ ନିବେଦନ ବି କରୁଛେ, ସବୁ ନିଶ୍ଚିତ ଭାବରେ 4 ତାରିଖ ଆଉ 5 ତାରିଖ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ଆମେ ମା ପାର୍ବତୀ ଲାଗି ସବୁ ଶାଢ଼ୀ, ପାଠ, ସୋନା କିନିଛୁ, କାନଟା, ନାକଟା, ରୂପା ପାଜ, ବିଛିଆ, ହାତର ଚୁଡ଼ି ମାନେ, ନଥ ମାନେ, ଆର ଜମାଇ ଲାଗି ସବୁ ବଲା ଘିନିଛୁ। ବାହାରକେ ଷ୍ଟାଣ୍ଡ ଲାଗିଛେ, ସେନୁ ଖାନା, ସେନୁ ଆମର ଦାଣ୍ଡିଆ ରାସ ହେବା, ଭଜନ କୀର୍ତ୍ତନ ହେବା, ଆଉ ଗୋଟେ ଆଗକେ ଜାଗା ଅଛି, ସେନକେ ସବୁ ଭୁଜି ମାନେ ହେବା। ଆର୍ ବର୍ତନ ମାନେ ସବୁ ଦେଇଛନ୍ ଆମର ଝିଅ ମାନଙ୍କ ଲାଗି। ବହୁତ ମାନେ ବହୁତ ଖୁସି ଲାଗୁଛନ୍। ଜଗତ ଜନନୀ ମା, ଆମର ମା କୁଲଦେବୀ ବି ଅଛନ୍। 15 ବର୍ଷ ଆଗରୁ ଆଜି ଆମର ମନୋକାମନା ଏଇଟା ପୂର୍ଣ୍ଣ ହଉଛେ। ଆର୍ କାମ ବି ଆଉ ଦେବାର୍ ଲେବାରଟା କାମ ଚାଲୁ ଅଛେ।
ମୋ ମା ବାପା ବିହା କରୁଛନ୍ ମା ପାର୍ବତୀଙ୍କ, ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆସିଛି। ଆଉ ଯେମିତି ମୋର ମା ବାପା ମୋର ବିହା କରିଛନ୍ତି, ସେମିତି ସେ ମା ପାର୍ବତୀଙ୍କର ବିହା କରିବେ, ମୋତେ ବହୁତ ଭଲ ଲାଗୁଛି। ଆଉ କେତେ ସବୁ ଆୟୋଜନ ହେଇଗଲା, ଆଉ ଅଧା ବାକି ଅଛି, ସେଟା ବି ହେଇଯିବ।
ଗିରୀଶ ପଟେଲ ଆଜ୍ଞା ଆରୁ ତାଙ୍କର ପତ୍ନୀ ହଂସାବେନ ପଟେଲ ମ୍ୟାମ୍, ସେ ଦୁହି ଜଣ ମିଶିକିନା ଏଇଟା କନ୍ୟା ପିତାମାତା ହେଇଛନ୍ ଆର୍ ତାଙ୍କର ପ୍ରସ୍ତୁତି ଅଧାନୁ ଅତକା ହେଇସାରିଛେ। ତ ମାନେ ଦେଖିପାରିଲେ ଯେ କାଣା କାଣା ସେମାନେ ଘିନିଛନ୍, କେନ୍ତା ଖୁସିର ମାହୋଲ ଅଛେ ଘରେ। ଜୁହାର।